ଆମ ସହିତ ଅଜିତ ଦାସ ନ୍ୟୁଜ୍ ରୁମ୍ରୁ ଲଗାତାର ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। ଅଜିତ, ଯିଏ ବି ହେଉନା କାହିଁକି, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ସୁଧାଂଶୁ ପରିଡ଼ାଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଜନବିରୋଧୀ କାର୍ଯ୍ୟ ନେଇ ଯଦି ବି ଅଭିଯୋଗ ଆସୁଛି, ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଆମେ ଦେଖିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ବିଜେଡ଼ିରେ ଆପଣଙ୍କର ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଇଏ ରହିଛନ୍ତି, ବହୁତ ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଯାହାଙ୍କ ବିରୁଦ୍ଧରେ ଆପଣଙ୍କର ଦୁର୍ନୀତିର ଅଭିଯୋଗ ଆସିଛି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଦଳରୁ ବିଦା କରାଯାଇଛି। ତେଣୁ ଆପଣଙ୍କର ଏମିତି ଅନେକ ନେତାଙ୍କର ନାଁ ରହିଛି। କମଳା ଦାସ ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦଳରୁ ସେଇଭଳି ଭାବରେ ବିଦା କରାଯାଇଛି। ଏମିତି ଅନେକ ନେତା ବିଜେଡ଼ିରେ ରହିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଯଦି ଦେଖିବେ ତାହେଲେ ଗତ 27 ବର୍ଷ ଭିତରେ, 25 ବର୍ଷ ଭିତରେ ଆପଣଙ୍କର ବିଜେଡ଼ିରୁ ଏଇଭଳି ଭାବରେ 30ରୁ ଅଧିକ ବିଧାୟକ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଯାହାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଛି କିମ୍ବା ଦଳ ବିରୋଧୀ କାର୍ଯ୍ୟର ବା ଜନବିରୋଧୀ କାର୍ଯ୍ୟର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତେଣୁ ସେଇଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କ କଥା ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ସେମାନେ ମଧ୍ୟ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ସେଥିପାଇଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଧାଂଶୁ ପରିଡ଼ା ଲୋକଙ୍କ ମାନେ ଚାଷୀଙ୍କ ଟଙ୍କାକୁ ହଡ଼ପ କରୁଥିଲେ, ସରକାରୀ ସବସିଡି ଅର୍ଥକୁ ସେ ହଡ଼ପ କରୁଥିଲେ। ନିଜେ ଯେଉଁ ଗୋଟିଏ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଥିଲେ ନିଗମାନନ୍ଦ ଆସୋସିଏଟ୍ସ, ସେ ସଂସ୍ଥା ଏବଂ ଆଉ କିଛି ସଂସ୍ଥା ମିଳିତ ଭାବରେ ସରକାରୀ ସବସିଡି ଅର୍ଥକୁ, ଚାଷୀଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ ସରକାରୀ ସବସିଡି ଅର୍ଥ, ତାକୁ ସେମାନେ ହଡ଼ପ କରିଥିଲେ, ଯେଉଁଟା ବିରୁଦ୍ଧରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ ମୁଁ କହିଲି ଯେ ଗତ କିଛି ଦିନ ଧରିକିରି ବିଭିନ୍ନ ବହୁ ପୂର୍ବତନ ସମ୍ବାଦର କର୍ମଚାରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣଙ୍କର ଇଓଡବ୍ଲ୍ୟୁରେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି, କାରଣ ବଡ଼ ବ୍ୟାଙ୍କ ସ୍କାମ୍ କରିଛନ୍ତି, ଯେଉଁଥିରେ 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଜାଲିଆତି କରି ଲୋନ୍ ଉଠାଯାଇଛି ଏବଂ ଏହି ଲୋନ୍ ବାବଦରେ ମଧ୍ୟ କର୍ମଚାରୀମାନେ ଅବଗତ ନୁହନ୍ତି ଯେ ତାଙ୍କ ନାଁରେ କେତେ ଟଙ୍କା ଉଠିଥିଲା ଏବଂ ସେମାନଙ୍କୁ କେତେ ଟଙ୍କା EMI ଦେବାକୁ ପଡ଼ୁଥିଲା। ଜାଲିଆତି କରି କାଗଜପତ୍ର ପ୍ରସ୍ତୁତ କରାଯାଇଛି, ସେମାନଙ୍କର ମିଛ ସାଲାରୀ ସ୍ଲିପ୍ ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିଲା, ଯାହା ଯେଉଁ ଆଧାରରେ ପ୍ରାୟ ପ୍ରତ୍ୟେକ କର୍ମଚାରୀଙ୍କ ଠାରୁ ପାଖାପାଖି ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ 5 ଲକ୍ଷ ଟଙ୍କାରୁ ଅଧିକ, ପ୍ରାୟତଃ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ଲୋନ୍ କରାଯାଉଥିଲା ଏବଂ ସେ ଲୋନ୍ ଯେତେବେଳେ ସାଙ୍କସନ୍ ହେଉଥିଲା, ସିଧାସଳଖ ଭାବରେ ସେ ଅର୍ଥ ତାଙ୍କ ଆକାଉଣ୍ଟରୁ କ୍ୟାସ୍ରେ ୱିଡ୍ର କରାଯାଉଥିଲା ଏବଂ ସେ ଅର୍ଥ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯାଉଥିଲା। ଏଇଭଳି ଅଭିଯୋଗ ବହୁ କର୍ମଚାରୀ କରିଛନ୍ତି, ଯାହାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଏନକ୍ୱାରି କରୁଛି। ଯାହା ଇଓଡବ୍ଲ୍ୟୁର ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ, କୋଟି କୋଟି ଟଙ୍କାରେ ଏଇଭଳି ଭାବରେ ବ୍ୟାଙ୍କ ସ୍କାମ୍ କରାଯାଇଛି କର୍ମଚାରୀଙ୍କ ନାଁରେ ମିଛ କାଗଜପତ୍ର ଦର୍ଶାଇକରି ଲୋନ୍ କରିବା ପାଇଁକି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏଇ ଯେଉଁ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆସିଥିଲା, ଆପଣ ଜାଣିଥିବେ ଯେ ସମ୍ବାଦ କାର୍ଯ୍ୟାଳୟକୁ ମଧ୍ୟ, ସମ୍ବାଦ ଭବନକୁ ମଧ୍ୟ ଇଓଡବ୍ଲ୍ୟୁ ଯାଇଥିଲା, ସେଠାରେ ବହୁ କାଗଜପତ୍ର ସେଠାରୁ ଜବତ କରି।
ନିଶ୍ଚିତ ଭାବରେ ଅଜିତ, ଇଏ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଏ ମଧ୍ୟ ଆଗାମୀ ସମୟରେ ଗୋଟେ ଚେତାବନୀ ନିଶ୍ଚିତ ଭାବରେ ରହୁଛି ସମସ୍ତଙ୍କ ପାଇଁ, କିଭଳି ଭାବରେ ସଚେତନତାକୁ ନେଇକି ଆମେ ଆଗକୁ କାମ କରିବା, ଜନପ୍ରତିନିଧି ହିସାବରେ ସବୁବେଳେ ଜନତାଙ୍କ ସେବାରେ ଆମେ ବ୍ରତୀ ରହିବା।